ବିରତି ପରେ ସ୍ୱାଗତ। ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ। ଚାଉଳ, ଡାଲି, ତେଲ ପରେ ଏବେ କ୍ଷୀରରେ ବି ଅପମିଶ୍ରଣ। ନିକଟରେ କରାଯାଇଥିବା କ୍ଷୀର ଅପମିଶ୍ରଣ ସର୍ବେକ୍ଷଣରେ ପ୍ରକାଶ ପାଇଛି ଚାଞ୍ଚଲ୍ୟକର ରିପୋର୍ଟ। ଆମ ରାଜ୍ୟର ବିଭିନ୍ନ କମ୍ପାନୀ ଓ ଖୁଚୁରା ବିକ୍ରେତାଙ୍କ ଦ୍ୱାରା ଉତ୍ପାଦିତ କ୍ଷୀର ସମ୍ପୂର୍ଣ୍ଣ ଅପମିଶ୍ରିତ। କ୍ଷୀରରେ ମିଶୁଛି ଡିଟରଜେଣ୍ଟ ଭଳି କ୍ଷତିକାରକ ପଦାର୍ଥ। ପାଣି ମିଶିବା ଯୋଗୁଁ କ୍ଷୀରର ଗୁଣାତ୍ମକ ମାନ କମୁଥିବା ବେଳେ ପ୍ରଦୂଷିତ କ୍ଷୀର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। କହିବାକୁ ଗଲେ ଆମେ କ୍ଷୀର ନୁହେଁ, ଆମେମାନେ ପିଉଛୁ ଜହର।
ଆପଣ କ୍ଷୀର ପିଉଛନ୍ତି? ନିଜ ପିଲାକୁ ଖାଇବାକୁ ଦେଉଛନ୍ତି? ଆପଣ ଭାବୁଛନ୍ତି ଏଇ କ୍ଷୀର ଆପଣଙ୍କ ଓ ଆପଣଙ୍କ ପିଲାର ପୁଷ୍ଟି ସାଧନ କରୁଛି? କିନ୍ତୁ ସାବଧାନ, କ୍ଷୀର ଆପଣଙ୍କ ଶରୀରର କ୍ଷତି କରୁଛି, କାରଣ ଇଏ କ୍ଷୀର ନୁହେଁ, ଇଏ ହେଉଛି ଜହର। ଆମେ ପିଉଥିବା କ୍ଷୀରରେ ମିଶୁଛି ଡିଟରଜେଣ୍ଟ ଭଳି କ୍ଷତିକାରକ ପଦାର୍ଥ। ଏକଥା ଆମେ କହୁନୁ, ଇଏ ହେଉଛି ଭାରତ ସରକାରଙ୍କ ଖାଦ୍ୟ ନିରାପତ୍ତା ଓ ମାନକ କର୍ତ୍ତୃପକ୍ଷ ଦ୍ୱାରା କରାଯାଇଥିବା କ୍ଷୀର ଅପମିଶ୍ରଣ ସର୍ବେକ୍ଷଣର ଚାଞ୍ଚଲ୍ୟକର ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ଓଡ଼ିଶାରୁ ଉତ୍ପାଦିତ ଦୁଗ୍ଧ ସମ୍ପୂର୍ଣ୍ଣ ଅପମିଶ୍ରିତ। ସର୍ବେକ୍ଷଣ ପାଇଁ ଓଡ଼ିଶାରୁ ସଂଗ୍ରହ କରାଯାଇଥିଲା 50ଟି ନମୁନା। ସବୁ ନମୁନାରୁ ମିଳିଛି ଅପମିଶ୍ରଣର ପ୍ରମାଣ। ଓଡ଼ିଶାର ଗ୍ରାମାଞ୍ଚଳରୁ 17ଟି ଏବଂ ସହରାଞ୍ଚଳରୁ ନିଆଯାଇଥିବା 33ଟି ଦୁଗ୍ଧ ନମୁନାକୁ ନେଇ କରାଯାଇଥିଲା ପରୀକ୍ଷା। ଏଥିରେ ଥିଲା ପ୍ୟାକେଟ କ୍ଷୀର ଓ ଖୋଲା ବିକ୍ରି ହେଉଥିବା କ୍ଷୀରର ନମୁନା। କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି ଗୋଟିଏ ବି ଦୁଗ୍ଧ ନମୁନା ବିଶୁଦ୍ଧ ନଥିଲା। ଏହି ରିପୋର୍ଟ ଦେଖିବା ପରେ ଆପଣ ଭଲ ଭାବେ ଭାବନ୍ତୁ, କାହା ଉପରେ ବିଶ୍ୱାସ କରିବେ? ଖୋଲା କ୍ଷୀରରେ ମିଶୁଥିଲା ପାଣି, କିନ୍ତୁ ଏବେ ଉଭୟ ଖୋଲା ଓ ପ୍ୟାକେଟ କ୍ଷୀରରେ ମିଶୁଛି ଡିଟରଜେଣ୍ଟ, ୟୁରିଆ ଭଳି ମାରାତ୍ମକ ବିଷ। ଚିନ୍ତା କରନ୍ତୁ, ଏହି କ୍ଷୀର ଜହରର ପ୍ରଭାବ କଣ ହେବ ଆପଣଙ୍କ ପିଲା ଉପରେ। କେବଳ ଓଡ଼ିଶା ନୁହେଁ, ଗୋଆ ଓ ପୁଡୁଚେରୀକୁ ବାଦ ଦେଲେ ଦେଶର ଅନ୍ୟ ସମସ୍ତ ରାଜ୍ୟରେ ବେଧଡ଼କ ଭାବରେ ବିକ୍ରି ଚାଲିଛି ଏହିପରି ଅପମିଶ୍ରିତ କ୍ଷୀର। ଏବେ ଚିନ୍ତା, କେଉଁଠୁ ଆଣିବେ କ୍ଷୀର ଆଉ କାହା ଭରସାରେ? ନା କମ୍ପାନୀ ପ୍ରସ୍ତୁତ ପ୍ୟାକେଟ କ୍ଷୀର ଉପରେ ଅଛି ସରକାରୀ ନିୟନ୍ତ୍ରଣ, ନା କମ୍ପାନୀ ଗୁଡ଼ିକ ନିଜ ପକ୍ଷରୁ ବଜାରକୁ ଛାଡୁଥିବା କ୍ଷୀରର ମାନ ଠିକ ରଖିଛନ୍ତି। ମୁନାଫାଖୋର ବ୍ୟବସାୟୀମାନେ କ୍ଷୀର ନାମରେ ଲୋକଙ୍କୁ ଦେଉଛନ୍ତି ଜହର।
କ୍ଷୀରରେ ଡିଟରଜେଣ୍ଟ ମିଶୁଛି ବୋଲି କେନ୍ଦ୍ର ସରକାରଙ୍କ ଏକ ସଂସ୍ଥାର ରିପୋର୍ଟ ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା। ସରକାର ଏହା ଉପରେ ଓମ୍ଫେଡକୁ ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଅନ୍ୟପକ୍ଷରେ ଦିନକୁ 4 ଲକ୍ଷ ଲିଟର ଦୁଗ୍ଧ ସଂଗ୍ରହ କରୁଥିବା ଓମ୍ଫେଡ କ୍ଲିନ୍ ମିଲ୍କ ସ୍କ୍ୱାଡ୍ ଗଠନ କରିଛି। 5ଟି ସ୍କ୍ୱାଡ୍ ରାଜ୍ୟରେ ସଂଗ୍ରହ ହେଉଥିବା 5000 ବୁଥରେ ଦୁଗ୍ଧର ମାନ ପରୀକ୍ଷା କରିବେ ବୋଲି ଓମ୍ଫେଡ ନିର୍ଦ୍ଦେଶକ କହିଛନ୍ତି।
ଡିପାର୍ଟମେଣ୍ଟ ତରଫରୁ ଓମଫେଡକୁ ଏ ସମ୍ପର୍କରେ ଗୋଟେ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଆସିଲା ପରେ ଯାହା କିଛି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆଜି ସ୍କ୍ୱାଡ୍ ମଧ୍ୟ ପଠାଇଛି ଓମଫେଡ ତରଫରୁ। 4-5ଟି ସ୍କ୍ୱାଡ୍ ମୁଁ ପଠାଇବା ପାଇଁ ଗତକାଲି ନିର୍ଦ୍ଦେଶ ଦେଇଛି। ତ ସେମାନେ ଯାଇକରି ରେଣ୍ଡମଲି ସବୁ ଚେକ୍ କରନ୍ତୁ। ସୋସାଇଟି ଲେଭେଲ ଯେତେବେଳେ କ୍ଷୀର ଆସୁଛି, ସେମାନେ ଯେଉଁ ପାତ୍ରରେ ଆଣୁଛନ୍ତି ଠିକ୍ ଭାବରେ ଆଣୁଛନ୍ତି କି ନାହିଁ, ପାତ୍ରଟି ଠିକ୍ ସଫା ଅଛି କି ନାହିଁ, କିଏ ଢାଳରେ ଆଣୁଛି, କିଏ ମଗରେ ଆଣୁଛି, କିଏ ଟସଲାରେ ଆଣୁଛି, କିଏ କେନ୍ରେ ଆଣୁଛି, ସେ କେନ୍କୁ ଠିକ୍ ଭାବରେ ସଫା ହେଉଛି କି ନାହିଁ, ଯେଉଁ ସଫା କରୁଛନ୍ତି କିଛି ତା ଭିତରେ ସର୍ଫ କି କ'ଣ ରହିଯାଉଛି କି। ତେଣୁ ଏଇ ସମୟରେ ବ୍ୟାପକ ସଚେତନତା ଦରକାର।
କ୍ଷୀରରେ ଅପମିଶ୍ରଣ କଥା ପଦାକୁ ଆସିବା ପରେ ଏନେ କଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା, ଆମେ ଆପଣମାନଙ୍କୁ ନେଇଯାଉଛୁ ସିଧାସଳଖ ଭୁବନେଶ୍ୱର ବିବେକାନନ୍ଦ ମାର୍ଗକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସଙ୍ଗୀତା ମହାପାତ୍ର ଏବଂ ତାଙ୍କ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ। ସଙ୍ଗୀତା, ଏ ଖବର ପଦାକୁ ଆସିବା ପରେ ଯେ କ୍ଷୀରରେ ଅପମିଶ୍ରଣ କରାଯାଉଛି, ଡିଟରଜେଣ୍ଟ ମିଶୁଛି କ୍ଷୀରରେ, କଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଶକ୍ତି, ବର୍ତ୍ତମାନ ଚର୍ଚ୍ଚାର ବିଷୟ, ସବୁଠାରୁ ବଡ଼ ଖବର କି କ୍ଷୀର ନା ସେଇଟା ଜହର, ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଠିଛି। ତେଣୁ ଗୋଟେ କଥା ଆମେ ଦେଖିବା କି କ୍ଷୀର ସମସ୍ତେ ବ୍ୟବହାର କରୁଛନ୍ତି। ରୁଟି ଖଣ୍ଡେ ଖାଇବା ପାଇଁ କ୍ଷୀର ବ୍ୟବହାର ହେଉଛି, ଚା ଟିକେ ପିଇବା ପାଇଁ ମଧ୍ୟ କ୍ଷୀର ବ୍ୟବହାର କରୁଛନ୍ତି। ଘରେ ଘରେ ସମସ୍ତେ କ୍ଷୀର ବ୍ୟବହାର କରୁଛନ୍ତି। ଗୋଟେ ଛୋଟ ପିଲାକୁ ମାଟିଏ ତାର କ୍ଷୀର ଦେଇଥାଏ, ସେଇ କ୍ଷୀର ମାନେ ରୋଗୀଟିଏ ମଧ୍ୟ ବ୍ୟବହାର କରୁଛି। ତେଣୁ ସମସ୍ତେ କ୍ଷୀର ଉପରେ ବ୍ୟବହାର କରୁଛନ୍ତି। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ତଥ୍ୟ ଯେହେତୁ ପଦାକୁ ଆସିଛି କି କ୍ଷୀରରେ ଡିଟର୍ଜେଣ୍ଟ ମିଶୁଛି, ତଥ୍ୟ ଆସିବା ପରେ ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ କିଛି ମହିଳାମାନେ ଅଛନ୍ତି ଯୋଉମାନେ କି ସବୁଦିନ କ୍ଷୀର ବ୍ୟବହାର କରୁଛନ୍ତି, ଘରେ ଯେକୌଣସି ଜିନିଷ ତିଆରି କରିବା ପାଇଁ କ୍ଷୀର ବ୍ୟବହାର କରୁଛନ୍ତି। ତାଙ୍କଠୁ ଜାଣିବା ଏ ନ୍ୟୁଜ ପାଇବା ପରେ, ଖବର ପାଇବା ପରେ ତାଙ୍କ ମନରେ କଣ ପ୍ରତିକ୍ରିୟା ସୃଷ୍ଟି ହେଇଛି। ମ୍ୟାଡାମ, ଆପଣଙ୍କ ନାଁଟା କଣ?
ମୋ ନାଁ କଳ୍ପନା।
ଆଚ୍ଛା, ଏଇ ଖବର ଆପଣ ପାଇଛନ୍ତି କି କ୍ଷୀରରେ ଡିଟର୍ଜେଣ୍ଟ ମିଶୁଛି, ତ କଣ କହିବେ ଆପଣ, କଣ ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା ରହିବ ନା, ଆମେ ତ ସକାଳୁ ଉଠିଲାଠୁ ରାତି ଶୋଇବା ପର୍ଯ୍ୟନ୍ତ ଆମର କ୍ଷୀର ସମସ୍ତଙ୍କ ପାଇଁ କି ଦରକାର ହଉଛି। ତ ଆମେ ଦଉଛୁ, ମାନେ ସୁସ୍ଥ ରହିବା ପାଇଁ କି ଆମେ ଭାବୁଛୁ ଯେ କ୍ଷୀରଟା ନିହାତି ଦରକାର, କିନ୍ତୁ ତା ଭିତରେ ଯେ ବିଷ ମିଶା ହଉଛି ସେଇଟା ତ ଆମର ଧାରଣା ନାହିଁ ନା। ତାମାନେ ଆମେ କଣ କରିବୁ, ବାଧ୍ୟ ହେଇକି ଆମେ ଆଣୁଛୁ, କିନ୍ତୁ ତ ଆମ ଦେହ ପାଇଁ କି ସେଇଟା ବି ବହୁତ ଅହିତକର ନା।
ତ ତମେ କ୍ଷୀର ପିଉଛ?
ହଁ।
କଣ କହିବେ ଏଇ ଯୋଉ ଆପଣଙ୍କ ମମି ଯୋଉ କହିଲେ, ଯୋଉ ଖବର ଆସିଛି ବର୍ତ୍ତମାନ କ୍ଷୀରରେ ଡିଟର୍ଜେଣ୍ଟ ମିଶା ଯାଉଛି, କଣ କହିବେ ସେ ନେଇ?
ଆଜିକାଲି ତ ସମସ୍ତେ ସବୁ ବଡ଼ଠୁ ନେଇ ଛୋଟ ଛୁଆମାନେ ବି କ୍ଷୀର ପିଉଛନ୍ତି। ଏବେ ଯଦି ଏମିତି ଡିଟର୍ଜେଣ୍ଟ ମିଶା ହେଉଛି, ତାହେଲେ ତ ସମସ୍ତେ ରୋଗରେ ପଡ଼ିବେ। ଆମେ ଶୁଣୁଥାଉ କି କ୍ଷୀର ପିଇଲେ ବଳବାନ ହୁଅନ୍ତି, ଏବେ ଡିଟର୍ଜେଣ୍ଟ ମିଶା ସମସ୍ତେ ରୋଗରେ ପଡ଼ିଯିବେ, ଆଉ କ'ଣ ବଳବାନ ହେବେ?
ମାଉସୀ, ଆପଣ କ୍ଷୀର ବ୍ୟବହାର କରନ୍ତି?
ହଁ, କ୍ଷୀର ବ୍ୟବହାର କରୁ ଆମେ।
କଣ କହିବେ ବର୍ତ୍ତମାନ ଯୋଉ ଖବର ଆସିଛି?
ଏ ଯୋଉ ବିଷ ଗୁଡାକ ଯାହା ଆସୁଛି, ଆମେ ଖାଇକିରି ଆମେ ମରିବାକୁ ଏ କ୍ଷୀର ମାନେ ଦେଉଛନ୍ତି କି କଣ ଦଉଛନ୍ତି? ଏଇଟା ବିଷ ଦଉଛନ୍ତି ନା କଣ ଦଉଛନ୍ତି? ଏଇଟା
କଣ କହିବେ ଆପଣ ଏ ନେଇ, କାହାକୁ ଦାୟୀ କରିବେ ଆପଣ?
ସରକାର ଦାୟୀ ହେବେ।
କଣ କହିବାକୁ ଚାହିଁବେ?
କଣ କହିବାକୁ ଚାହିଁବୁ ଆଉ?
ମ୍ୟାଡାମ, ଆପଣ କଣ କହିବେ ବର୍ତ୍ତମାନ ଯୋଉ ଖବର ଆସିଛି, ବଡ ଖବର କି କ୍ଷୀରରେ ଡିଟର୍ଜେଣ୍ଟ ମିଶା ଯାଉଛି, ଆପଣ କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆମେ ସରକାରଙ୍କୁ ହିଁ ଦାୟୀ କରିବୁ। କ୍ଷୀର ଆଉ ଖାଦ୍ୟରେ ଯୋଉ ଇଏ ମିଶୁଛି, ସେ ପାଇଁ ଆମେ ସରକାରଙ୍କୁ ହିଁ ଦାୟୀ କରୁଛୁ।
ନିଶ୍ଚିତ ଭାବେ ସତ୍ୟ, ଯାହା ଶୁଣୁଥିଲେ ମହିଳାମାନଙ୍କ, ଗୃହିଣୀମାନଙ୍କ ପ୍ରତିକ୍ରିୟା କି କ୍ଷୀର ସେମାନେ ଯୋଉ ବ୍ୟବହାର କରୁଛନ୍ତି, କ୍ଷୀର ପିଇଲେ ସୁସ୍ଥ ରହିବେ, କ୍ଷୀର ପିଇଲେ ଦେହରେ ଶକ୍ତି ହେବ। ତେଣୁ ସମସ୍ତେ ବର୍ତ୍ତମାନ ଚିନ୍ତାରେ କି କ୍ଷୀର ପିଇଲେ ଦେହରେ ବଳ ଆସିବ ନା ରୋଗ ଆସିବ, ରୋଗ ଦେହରେ ସୃଷ୍ଟି ହେବ। ତେଣୁ ସେ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ।
ନିଶ୍ଚିତ ରୂପେ ଯେଉଁମାନଙ୍କ ସହିତ ଆପଣ କଥା ହେଉଥିଲେ, ସ୍ଥାନୀୟ ଲୋକଙ୍କ ସହିତ, ସେମାନଙ୍କର କଥାରୁ ଲାଗୁଛି ସେମାନେ କିଭଳି ଭାବରେ ଚିନ୍ତାରେ ପଡ଼ିଯାଇଛନ୍ତି। କ୍ଷୀର ଗୋଟେ ଅତ୍ୟାବଶ୍ୟକ ପାନୀୟ ସେମାନଙ୍କ ପାଇଁ, କେବଳ ପାନୀୟ ନୁହେଁ, ଖାଦ୍ୟରେ ସେମାନେ ବ୍ୟବହାର କରୁଛନ୍ତି ଏବଂ ଯେତେବେଳେ ସେଥିରେ ଅପମିଶ୍ରଣ ହେଉଛି, ସେତେବେଳେ ଡିଟରଜେଣ୍ଟ ଭଳି କ୍ଷତିକାରକ ପଦାର୍ଥ ଯେତେବେଳେ ମିଶୁଛି ବୋଲି ଜଣାପଡ଼ିଛି, ନିଶ୍ଚିତ ରୂପେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଯାହା ସେମାନେ କହୁଥିଲେ ଏଥିପାଇଁ ସେମାନେ ସିଧାସଳଖ ଦାୟୀ କରୁଛନ୍ତି ରାଜ୍ୟ ସରକାରଙ୍କୁ। ସଙ୍ଗୀତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ କଥା ହୋଇଥିବାରୁ ଗୃହିଣୀମାନଙ୍କ ସହିତ ଏବଂ ଏ ବିଷୟରେ ଲୋକମାନଙ୍କୁ ଜଣାଇଥିବାରୁ। ଏବେ ଯିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ଧଳା କୁର୍ତ୍ତାରେ ପୁଣି ଲାଗିଛି କଳା ଦାଗ। ସ୍ୱଚ୍ଛତା କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଅସଲ ପାରିବା ପଣିଆ ଧରା ପଡ଼ିଯାଇଛି। ଖଣି ନିର୍ଦ୍ଦେଶକ ନିଯୁକ୍ତି ଘଟଣାରେ ଖଣି କଣ ଜାଣିନଥିବା ଜଣେ ଅଣବୈଷୟିକ ବ୍ୟକ୍ତିଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବା ଭଳି ଦିଆଯାଉଛି ଖଣି ନିର୍ଦ୍ଦେଶକ ପଦବୀ ଭଳି ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆମେ କହୁଛୁ ଆଇଏଫ୍ଏସ୍ ଦୀପକ ମହାନ୍ତିଙ୍କ କଥା, ଯାହାକୁ ଖଣି ନିର୍ଦ୍ଦେଶକ ପଦବୀରେ ବସାଇବା ପାଇଁ ବିଧିବଦ୍ଧ ଭାବେ ଫାଇଲରେ ମୋହର ଲଗାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ନିଜେ ନିଜ ଆଇନକୁ ଭାଙ୍ଗିବାକୁ ପଛଘୁଞ୍ଚା ଦେଉନାହାନ୍ତି, ଏପରିକି ହାଇକୋର୍ଟ ନିର୍ଦ୍ଦେଶରେ ବି ହୋଇଛି ଉଲ୍ଲଂଘନ।
ସତ ହେଲା କନକ ଟିଭିର ଆଶଙ୍କା। 40 ବର୍ଷ ଇତିହାସରେ ନୂଆ ଘଟଣା। 1986 ବ୍ୟାଚର ଆଇଏଫ୍ଏସ୍ ଅଫିସର ଦୀପକ ମହାନ୍ତିଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଖଣି ନିର୍ଦ୍ଦେଶକ ପଦବୀ। ମୁଖ୍ୟମନ୍ତ୍ରୀ ଏଥିରେ ମୋହର ମାରିଛନ୍ତି। ଏହାଦ୍ୱାରା ସରକାର ନିଜେ ନିଜ ନିୟମକୁ ଭାଙ୍ଗିଛନ୍ତି। ସରକାରଙ୍କ ମାଇନିଂ ଓ ଜିଓଲୋଜି ବିଭାଗର ନୋଟିଫିକେସନ କହୁଛି, ଖଣି କିମ୍ବା ଭୂତତ୍ତ୍ୱ ବିଭାଗର ଜଣେ ଦକ୍ଷ ଅଧିକାରୀଙ୍କୁ ପଦୋନ୍ନତି ଭିତ୍ତିରେ ଖଣି ନିର୍ଦ୍ଦେଶକ କରିବା କଥା। ଦେଖନ୍ତୁ ଏହି ସର୍କୁଲାରକୁ। ଖଣି ବିଭାଗର ସର୍କୁଲାର ନମ୍ବର 11651, ତାରିଖ 4/8/1982। ଏଥିରେ ସ୍ପଷ୍ଟ ଭାବେ ଖଣି ନିର୍ଦ୍ଦେଶକ ପଦବୀର ଚୟନ ବାବଦରେ ଉଲ୍ଲେଖ ଅଛି। ସମ୍ବିଧାନର 309 ଧାରା ଅନୁଯାୟୀ ରାଜ୍ୟ ଖଣି ଓ ଭୂତତ୍ତ୍ୱ ସର୍ଭିସ ରୁଲ 1976କୁ ସଂଶୋଧନ କରିଥିଲେ ମାନ୍ୟବର ରାଜ୍ୟପାଳ। ଏହି ରୁଲର ଧାରା 5 ଅନୁସାରେ ଖଣି କିମ୍ବା ଭୂତତ୍ତ୍ୱ ବିଭାଗର ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିଙ୍କୁ ନିର୍ଦ୍ଦେଶକ ପଦରେ ବସାଇବା କଥା, କିନ୍ତୁ ସରକାର ଏହାର ଖୋଲା ଉଲ୍ଲଂଘନ କରିଛନ୍ତି। ନିଜେ ଭାଙ୍ଗିଛନ୍ତି ନିଜ ନିୟମ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ଏବଂ ସର୍ଭିସ ରୁଲକୁ କରିଛନ୍ତି ବେଖାତିର। ସବୁ କଟକଣା ସତ୍ତ୍ୱେ ଜଣେ ଆଇଏଫ୍ଏସ୍ ଅଫିସରଙ୍କୁ ଖଣି ନିର୍ଦ୍ଦେଶକ ପଦବୀରେ ବସାଇଛନ୍ତି। ଖାଲି ସେତିକି ନୁହେଁ, ଆଇଏଏସ୍ ଆଇଏଫ୍ଏସ୍ ବାବୁଙ୍କ ପ୍ରତି ସରକାରଙ୍କ ଏତେ ମୋହ ଯେ ସର୍ଭିସ ରୁଲକୁ ଅଣଦେଖା କରି ଖଣି ନିର୍ଦ୍ଦେଶକ ପଦରେ ଜଣେ ଆଇଏଏସ୍ ବାବୁଙ୍କୁ କିଛି କ୍ଷଣ ପାଇଁ ବସାଇବା ପାଇଁ ସରକାର ଯାଇଥିଲେ ହାଇକୋର୍ଟ। ସରକାରଙ୍କ ଏହି ପ୍ରସ୍ତାବକୁ ହାଇକୋର୍ଟ ମଧ୍ୟ ନାକଚ କରିଦେଇଛନ୍ତି। ହାଇକୋର୍ଟର ମିସକେସ୍ ନମ୍ବର 9837/2009, ଯାହାର ମୂଳ ମାମଲା ନମ୍ବର 12857/2007ରେ ସରକାରଙ୍କ ହସ୍ତକ୍ଷେପକୁ ହାଇକୋର୍ଟ ଖାରଜ କରିଦେଇଥିଲେ। 29/8/2009ରେ ତତ୍କାଳୀନ ମୁଖ୍ୟ ବିଚାରପତି ଆଇଏମ୍ କୁଦ୍ଦୁସି ଏବଂ ଜଷ୍ଟିସ୍ ଏସ୍ସି ପରିଜାଙ୍କ ଖଣ୍ଡପୀଠ ଏହାକୁ ନାକଚ କଲେ। ତଥାପି ସରକାରଙ୍କ ମନ ମାନିଲା ନାହିଁ। ଖଣି ନିର୍ଦ୍ଦେଶକ ପଦବୀରେ ବସାଇଲେ ଦୀପକ ମହାନ୍ତି ଆଇଏଫ୍ଏସ୍ ଅଫିସରଙ୍କୁ। ଏବେ ପ୍ରଶ୍ନ ଉଠୁଛି, କାହିଁକି ସରକାର ଏତେ ବ୍ୟସ୍ତ ବିବ୍ରତ? ସର୍ଭିସ ରୁଲ ବିରୋଧରେ ହାଇକୋର୍ଟର କଟକଣା ସତ୍ତ୍ୱେ କାହିଁକି ଜଣେ ଆଇଏଫ୍ଏସ୍ ଅଫିସରଙ୍କୁ ଖଣି ନିର୍ଦ୍ଦେଶକ ପଦରେ ବସାଉଛନ୍ତି ସରକାର? ଯେତେବେଳେ ବେଆଇନ ଖଣି କାରବାରରେ ରାଜ୍ୟ ସରକାର ଉବୁଟୁବୁ ହେଉଛନ୍ତି, ସେତେବେଳେ ଜଣେ ଅଣବୈଷୟିକ ବ୍ୟକ୍ତିଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ବସାଇବାର ଉଦ୍ଦେଶ୍ୟ କ'ଣ? ଖଣି ଦୁର୍ନୀତିର ତଦନ୍ତ କରୁଥିବା ଶାହା କମିଶନର ସଦସ୍ୟ ୟୁଭି ସିଂଙ୍କ ବ୍ୟାଚମେଟ୍ ଏବଂ ଅନ୍ତରଙ୍ଗ ବନ୍ଧୁ ଭାବେ ଜଣାଶୁଣା ହେଉଛନ୍ତି ବାବୁ ଦୀପକ କୁମାର। ଦୀପକଙ୍କ ଏଭଳି ବେଆଇନ ନିଯୁକ୍ତି କ'ଣ ତଦନ୍ତକୁ ପ୍ରଭାବିତ କରିବ ନାହିଁ କି? ସରକାରଙ୍କ ପାଖରେ ଏହାର ନିର୍ଦ୍ଦିଷ୍ଟ ଜବାବ ଅଛି କି?
ସମୟ ହେଉଛି କନକ ଫୋକସକୁ ଏଇଠି ରଖିବା। ନମସ୍କାର।